ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ଟିକେ କମିଛି, 10ରୁ 12 ହଜାର ଭିତରେ ରହୁଛି, ଷ୍ଟେବଲ ସ୍ଥିତିରେ ଅଛି କରୋନା। ସେପଟେ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାକୁ ଲକଡାଉନ ଜରୁରୀ ଥିବା ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ଆହୁରି କହିଛନ୍ତି ଯେ 2ରୁ 8 ସପ୍ତାହ ମଧ୍ୟରେ ଲକଡାଉନର ପ୍ରଭାବ ଜଣାପଡ଼ିବ, ସଂକ୍ରମଣ ବି କମିବ। ଅନ୍ୟପଟେ ଗ୍ରାମାଞ୍ଚଳରେ ବଡ଼ ଫୋର୍ସ ହେଉଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍। ସେମାନଙ୍କୁ ଟ୍ରେନିଂ ଦିଆଯାଇ ସ୍ୱତନ୍ତ୍ର ଭାବରେ କରୋନା ସଂକ୍ରମଣ ଉପରେ ନଜର ରଖିବାକୁ କୁହାଯାଇଛି। ସିଡିଏମ୍ଓ ଓ ଜିଲ୍ଲାପାଳ ରେଗୁଲାର ଆସେସମେଣ୍ଟ କରୁଛନ୍ତି। ଗାଁମାନଙ୍କରେ ସାମାନ୍ୟତମ ଅଧିକ ସଂକ୍ରମଣ ଅଛି, ବିଶେଷ ଅଧିକ ନାହିଁ ବୋଲି ମଧ୍ୟ ଦୋହରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ଗାଁମାନଙ୍କରେ 55ରୁ 60% ସଂକ୍ରମଣ ଅଛି ବୋଲି ମଧ୍ୟ ସେ କହିଛନ୍ତି।
ହଁ, ପଜିଟିଭିଟି ହାର କମିଛି। ଗତ ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଆମର ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଘର ଘର ଯେଉଁମାନଙ୍କର ଜ୍ୱର ଅଛି ତାଙ୍କୁ ଆଣିକି ପରୀକ୍ଷା ଭିତରକୁ ଆଣିକି ଆଇସୋଲେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଟେଷ୍ଟିଂ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ନାଇଁ, ଆମର ସାମାନ୍ୟ ଅଧିକା ଅଛି, ଯେତେ ପରିମାଣରେ ପ୍ରୋଜେକ୍ଟ କରାହେଉଛି ଏତେ ଅଧିକା ନାହିଁ। ଗ୍ରାମାଞ୍ଚଳରେ ଇନଭଲଭମେଣ୍ଟ ହାରାହାରି 55-60%।